ନମସ୍କାର, welcome to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ବନେଇବା। ଦେଖନ୍ତୁ, ଏଥିପାଇଁ ମୁଁ ଏହିପରି ଭାବରେ ଚାରୋଟି ନଡ଼ିଆକୁ ଚୋପା ଛଡ଼େଇକି ଏଠି ରଖିନେଇଛି। ଏବେ ଏହି ନଡ଼ିଆକୁ ଆମେ ଦୁଇ ଫାଳ କରିକି ଭାଙ୍ଗି ନେବା। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ଦୁଇ ଫାଳ କରିକି ଭାଙ୍ଗିକି ନେଇଛି। ଏବେ ଏହି ନଡ଼ିଆ ଫାଳଟିକୁ ଆମେ କୋରିବା। ଦେଖନ୍ତୁ, କୋରିବା ପାଇଁ ହେଲେ ଆମେ ଯଦି ଏମିତି ବୁଲେଇ ବୁଲେଇକି କୋରିବା, ତାହେଲେ ନଡ଼ିଆଟି ସହଜରେ ଏବଂ କମ୍ ସମୟ ମଧ୍ୟରେ ଭଲ ଭାବରେ କୋରି ହେଇଯିବ। ତେବେ ଚାଲନ୍ତୁ, ଆମେ ନଡ଼ିଆଟିକୁ ଏବେ କୋରି ନେବା। ଦେଖନ୍ତୁ, ଆମ ନଡ଼ିଆଟି ଏହିପରି ଭାବରେ ଭଲସେ କୋରି ହେଇଯାଇଛି। ଏହିପରି ଭାବରେ ଆମେ ବାକିତିକ ନଡ଼ିଆ ଗୁଡ଼ିକୁ ମଧ୍ୟ କୋରି ନେବା। ଏବେ ଆମର ସବୁତିକ ନଡ଼ିଆ କୋରା ସରିଗଲା। ତ ଏବେ ଏହି କୋରା ନଡ଼ିଆକୁ ଆମେ ଗୋଟିଏ ବଡ଼ ପାତ୍ର ମଧ୍ୟରେ ନେଇଯିବା। ଏଠି ମୁଁ ଏଇ କଂସାରେ ନଡ଼ିଆ କୋରା ଗୁଡ଼ିକୁ ନେଇଯାଉଛି। ଏବେ ଏହି ନଡ଼ିଆ କୋରାରେ ଆମେ 2.5 ଗ୍ଲାସ୍ ଗରମ ପାଣି ଦେଇଦେବା। ଏବେ ଗୋଟିଏ ଚାମଚ ସାହାଯ୍ୟରେ ଆମେ ନଡ଼ିଆ ଏବଂ ପାଣିକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଗରମ ପାଣି ଦେଇଛେ, ତେଣୁ ଏଠି ଚାମଚ ସାହାଯ୍ୟରେ ଆମେ ଭଲସେ ଗୋଳେଇ ନେବା। ଏବେ ଗୋଟିଏ କପଡ଼ା ସାହାଯ୍ୟରେ ଆମେ ନଡ଼ିଆ ଆଉ ପାଣିକୁ ଭଲ ଭାବରେ ଚିପୁଡ଼ି ନେବା, ଯାହାଦ୍ୱାରା ନଡ଼ିଆରୁ ପାଣି ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯିବ। ଏବେ ଏହାକୁ ଆମେ ଭଲ ଭାବରେ ଚୁପୁଡ଼ି ନେବା। ଏହିପରି ଭାବରେ ଆମେ ବାକିତିକ ନଡ଼ିଆକୁ ମଧ୍ୟ ଚୁପୁଡ଼ି ନେବା। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସେ, ତେବେ ମୋର ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ ଏବଂ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ସବୁତିକ ନଡ଼ିଆ ଚିପୁଡ଼ି ଦେଲା ପରେ ଆମକୁ ଏତିକି ନଡ଼ିଆ ରସ ମିଳିଛି। ଦେଖନ୍ତୁ, ଆଉ ନଡ଼ିଆ ଏଇଭଳି ଭାବରେ କତା ଭଳି ହୋଇଯାଇଛି, କାରଣ ଆମେ ସେଥିରୁ ସବୁତିକ ନଡ଼ିଆ ରସକୁ ଭଲସେ ଚିପୁଡ଼ିକି ବାହାର କରିନେଇଛେ। ତ ଏହା ଏବେ ଆମର ଆଉ କୌଣସି କାମରେ ଆସିବନି, ତ ଏହାକୁ ସାଇଡ଼ରେ ରଖିନେବା। ଏବେ କଢ଼େଇକୁ କିଛି ସମୟ ପାଇଁ ଗରମ କରିବାକୁ ଦେବା। କଢ଼େଇ ଗରମ ହେଇଗଲା ପରେ ରଖିଥିବା ନଡ଼ିଆ ରସକୁ ଆମେ କଢ଼େଇ ମଧ୍ୟରେ ଢାଳି ନେବା। ଏବେ ଏହି ରସକୁ ଆମେ ଏହିପରି ଭାବରେ ଖୋଲା ରଖିକି ଫୁଟେଇବା। ଧ୍ୟାନର ସହିତ ଏହାକୁ ମଝିରେ ମଝିରେ ଆମେ ଏହିପରି ଭାବରେ ଘାଣ୍ଟି ନେବା ଓ କଢ଼େଇର ସାଇଡ଼ରେ ଯାହା ଲାଗିଯାଉଛି ଆମେ ତାକୁ ଛଡ଼େଇ ନେବା। ଏହିପରି ଆପଣ ବାରମ୍ବାର ହାତରେ ଘାଣ୍ଟି ନେଉଥିବେ, ନହେଲେ କଢ଼େଇ ସାଇଡ଼୍ରେ ତା'ର ଖଦଡ଼ ଅଂଶ ଗୁଡ଼ିକ ଲାଗିକି ପୋଡ଼ିଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ନଡ଼ିଆ ରସର କ୍ୱାଣ୍ଟିଟି କମୁଛି ଆଉ ତେଲ ମଧ୍ୟ ବାହାରିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ତେଲ ପାଖାପାଖି ବାହାରିଗଲାଣି ଏବଂ କୋରୁଅ ମଧ୍ୟ ତେଲରୁ ଅଲଗା ହେବାକୁ ଆରମ୍ଭ କରିଦେଲାଣି। ଏହାକୁ ଏହିପରି ଭାବରେ ହାତରେ ଚଲେଇ ଦେବେ, ଯାହାଦ୍ୱାରା କୋରୁଅ ଗୁଡ଼ିକ କଢ଼େଇରେ ଆଉ ଲାଗିକି ଜଳିଯିବନି। ଦେଖନ୍ତୁ, ଏବେ ଆମର କୋରୁଅ ଆଉ ନଡ଼ିଆ ତେଲ ପୁରା ଅଲଗା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା। ଏହାକୁ କିଛି ସମୟ ଛାଡ଼ିଦେବା। ଏବେ କୋରୁଅକୁ ଆମେ ନଡ଼ିଆ ତେଲରୁ ଭଲସେ ଛାଣିକି ଗୋଟିଏ ପ୍ଲେଟ୍ ମଧ୍ୟରେ ରଖିନେବା। ଏହି କୋରୁଅକୁ ଆପଣମାନେ ଖାଇପାରିବେ। ଏହାର ସ୍ୱାଦ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ କୋରୁଅକୁ ବାହାର କରିକି ରଖିନେଇଛେ। ଏବେ ତେଲକୁ ଆମେ ଛାଣିକି ଗୋଟିଏ ଗିନା ମଧ୍ୟରେ ନେଇଯିବା। ଏହା ଶୀତଳ ହେଇଗଲା ପରେ ଆପଣ ବୋତଲରେ ପୂରେଇକି ରଖିପାରନ୍ତି। ଦେଖିଲେ ଆପଣମାନେ, ନଡ଼ିଆ ତେଲ ବାହାର କରିବା କେତେ ସହଜ, ଯାହା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଅଟେ ଏବଂ ଏହା ଆମ ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ଆଶା କରୁଛି ଆପଣମାନେ ଘରେ ମଧ୍ୟ ଏହିପରି ଭାବରେ ନଡ଼ିଆ ତେଲ ନିଶ୍ଚିନ୍ତ ବନେଇବେ। ଏବେ ମୁଁ ରହୁଛି, ନମସ୍କାର।